Hello everyone, so much welcome back to my new vlog. I hope ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ସମୟ ଏବେ ହେଇଗଲାଣି ଦିନ 3ଟା ଆଉ ଏବେ ଆମେ ବାହାରିଛୁ ବାହାରକୁ, ମାନେ ଯିବା ଲାଗି ଫିଲ୍ମ ଦେଖିବାକୁ। ଆଜି ହେଉଛି ମୋର ବର୍ଥଡ଼େ। ଜୀବନର ଆଉ ଗୋଟିଏ ବର୍ଷ ମୋର କମିଗଲା, ଯେତିକି ଦିନ ବଞ୍ଚିବି ନାହିଁକି। ତ ଯେହେତୁ ବର୍ଥଡ଼େ ଅଛି, କିଛି ସେମିତି ଖାସ୍ ନାହିଁ, ଯେହେତୁ ଦେହ ଖରାପ ଅଛି ନା। ତ ସାର୍ କହୁଥିଲେ ଯିବା ଲାଗି କୁଆଡ଼େ ଟିକେ ବାହାରକୁ ବୁଲିବାକୁ, ଟିକେ ମାନେ ଦୂର ଜାଗାକୁ। ବଟ୍ ଯେହେତୁ ଦେହ ଖରାପ ଅଛି, ସେ ସବୁ କ୍ୟାନସେଲ୍ ହେଇଗଲା। ଆଉ ସାର୍ଙ୍କର ଆଜି ଯେହେତୁ ଛୁଟି, ସାର୍ କହିଲେ ଚାଲିଯିବା ଫିଲ୍ମ ଦେଖିବାକୁ। ତ ଫିଲ୍ମ ଅଲରେଡ଼ି ଟିକେଟ୍ କାଟି ସାରିଛନ୍ତି ଅନଲାଇନ୍ରେ। ଆଉ ଆମେ ଏବେ ବାହାରିଲୁ ଯିବା ଲାଗି। 3ଟା 40ରେ ଅଛି ଫିଲ୍ମ। ତ ଏବେ 3ଟା ହେଇଗଲାଣି, ଏବେ ଆମେ ବାହାରିକି ଗଲେ ପହଞ୍ଚିଯିବୁ। ତ ଯେହେତୁ ଜନ୍ମଦିନ, ସାର୍ ମୋ ଲାଗି ଗୋଟେ ଡ୍ରେସ୍ ଧରିକି ଆସିଥିଲେ। ପୁରା ଡ୍ରେସ୍ଟା ତ ମୁଁ ଏବେ ଦେଖେଇ ପାରିବିନି, ମୋତେ କାହିଁ ଲାଗୁନି। ତ ବହୁତ ବଢ଼ିଆ ହେଇଛି, ଟିକେ ବଡ଼ ସାଇଜ୍ ହେଇଯାଇଛି। ତ ସେଇଟାକୁ ଯାଉଛି ଏକ୍ସଚେଞ୍ଜ କରିକି ନେଇକି ଆସିବି। ମୁଁ ଆଜି ପିନ୍ଧିନି କିଛି ନୂଆ ଡ୍ରେସ୍, ବାସ୍ ଏମିତି ହିଁ ଦେଖେଇ ନେଉଛି। ତ ଦେଖନ୍ତୁ, ଏମିତି ଅଛି ଡ୍ରେସ୍ଟା। ସିମ୍ପଲ୍ ଅଛି, ଭଲ ଲାଗୁଛି। କପଡ଼ା କ୍ୱାଲିଟି ବହୁତ ମସ୍ତ ଅଛି। ସାର୍ ଧରିକି ଆସିଛନ୍ତି, କାଲି ରାତିରେ ନେଇକି ଆସିଥିଲେ। ବଟ୍ ଯେହେତୁ ଟିକେ ବଡ଼ ସାଇଜ୍ ଅଛି ନା, ତ ମୁଁ ତାକୁ ଆଜି ଆଉ ପିନ୍ଧିଲିନି। ଆଉ ହେଉଛି ଏଟାକୁ ଏବେ ଚେଞ୍ଜ କରିକି ତାପରେ ରାତିକି ନେଇକି ଆସିବୁ। ଆଉ ତ ଏହା ହେଉଛି କଥା। ଆଉ କ'ଣ ପ୍ଲାନିଂ ଅଛି କିଛି ମୋତେ ଜଣା ନାହିଁ। ଆକ୍ଚୁଆଲି ଏଥର ମୋର କିଛି ସେମିତି ମାନେ ଇଚ୍ଛା ହିଁ ନାହିଁ କିଛି ବର୍ଥଡ଼େ ସେଲିବ୍ରେସନ୍ କରିବା ଲାଗି। ବଟ୍ ସବୁ ବର୍ଷ ବର୍ଥଡ଼େ ସେଲିବ୍ରେସନ୍ କିଛି ନା କିଛି ଛୋଟ ଆକାରରେ ପ୍ରୋଗ୍ରାମ୍ ହୁଏ, କେକ୍ ଫେକ୍ କଟା ହୁଏ। ଏଥର ବିଲକୁଲ ବି ଇଚ୍ଛା ନାହିଁ ସେସବୁ କିଛି କରିବା ଲାଗି। ତ ଫିଲହାଲ ତ ସାର୍ ରେଡ଼ି ହେଇସାରିଲେଣି, ଗଲେଣି ତଳକୁ। ଆଉ ଗେଲୁ ମାମା ବି ରେଡ଼ି ହେଇସାରିଲାଣି। ତ ବାସ୍ ମୁଁ ବାକି ଅଛି। ତ ଚାଲନ୍ତୁ ଯିବା ଏବେ ତଳକୁ, ଫିଲ୍ମ ଦେଖିକି ଆସିବା। ତାପରେ ଯାହା ଯେମିତି ଦିନଟି ଯାଉଛି, ତାପରେ ଆପଣମାନଙ୍କ ସହିତ ସେୟାର କରିବି ଭଲରେ ଯାଉଛି କି ନାହିଁ, ନାଇଁ କି? ତ ଚାଲନ୍ତୁ ଯିବା। ଗେଲୁ ମାମାର ଜ୍ୟାକେଟଟା ବି ରଖିନେବା, ଆସିଲା ବେଳକୁ ଥଣ୍ଡା ଲାଗିବ। ତ ଚାଲନ୍ତୁ। ତ ମୁଁ ଭାବୁଛି କି ଏବେ ଭଲରେ ଭିଡ଼ିଓ ବନେଇବି ଆଉ ଭିଡ଼ିଓ ଡେଲି ଡେଲି ଅପଲୋଡ଼ କରିବି। ଦେଖିବା, ଦେଖାଯାଉ କ'ଣ କେମିତି ହେଉଛି। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଆମେ ଏବେ ଡାଇରେକ୍ଟ ପଳେଇବା ତଳକୁ ଆଉ ତାପରେ ଯାଇକି କଥା ହେବା, ନାଇଁ କି? ଟାଟା। ମୁଁ ଆକୁ ରଖିନି। କି ଚଢ଼େଇ? ସେ ସବୁ ବଣି ଚଢ଼େଇ। ହୁଁ, ହଁ, ଥଣ୍ଡା ହେଉଛି। ତ ଆମେ ଆସି ପହଞ୍ଚି ଯାଇଛୁ ଫିଲ୍ମ ହଲ୍ ପାଖରେ। ଅବିନାଶ ବାବୁ ସେଠୁ ଯାଇ କ'ଣ ଆଣୁଛନ୍ତି ସାୟଦ। ଆଉ ଟିକେ ଲେଟ୍ ହେଇଗଲା, 10 ମିନିଟ୍ ଲେଟ୍ ହେଇଗଲାଣି ଆମର ଅଲରେଡ଼ି। ଆମେ ଘରୁ ଆକ୍ଚୁଆଲି ବହୁତ ଲେଟ୍ରେ ବାହାରିଲୁ। ଧୀରେ ମାମା, ଘରୁ ବହୁତ ଲେଟ୍ରେ ବାହାରିଲୁ। ତ 3ଟା କେତେ 20 କି 20 ପାଖାପାଖିରେ ବାହାରିଛୁ ଆମେ ଘରୁ। ଟିକେ ଟାଇମ୍ ଲାଗିଲା ଆସିକି ପହଞ୍ଚୁ ପହଞ୍ଚୁ। ଆଉ କ'ଣ ହେଇଛି ମାମା?
ମାମା, ଏଥର ଚାଲିବୁ।
ଗେଲୁ ମାମାର ଫାଷ୍ଟ ଫିଲ୍ମ ନାଇଁ କି? ଗେଲୁ ମାମା ଯେବେଠୁ ହେଲାଣି ମୁଁ ଫିଲ୍ମ ଆସିନଥିଲି। ତ ପାଖାପାଖି 4 ବର୍ଷ ପରେ ମୁଁ ଆସି ଫିଲ୍ମ ହଲ୍କୁ ଆସିଛି। ତ ଚାଲନ୍ତୁ, ପୁଣି ହିନ୍ଦୀ ଫିଲ୍ମ ପାଇଁ।
ମୁଁ ଏଇଟା।
ହଁ, ବାବା ଆସନ୍ତୁ, ଆମେ ଯିବା। ହେଇଛି ମାମା?
ଚାଲୁନୁ ଯିବା, ବାବା ଆସିବେ।
ଏସବୁ ବନ୍ଦ ଅଛି। ଏଇଗୁଡ଼ା ସବୁ ବନ୍ଦ ଅଛି। ଏଇ ବାବା ଆସିଗଲେ। ହଁ, ଆଣିଲ? ଆଚ୍ଛା।
ଏଇଟା ଚାଲୁ ଚାଲି ଯାଇପାରିବୁ ଥାର୍ଡ ଫ୍ଲୋର ନା ସେକେଣ୍ଡ ଫ୍ଲୋର?
ଏ ଭାଇ।
ଏଇଟା ଚାଲିଛି ନା ଇଏ ଚାଲୁଛି?
ହଁ, ଲିଫ୍ଟ ଚାଲୁଛି। ମାରିଛ?
ଏ
ଯିବା।
କୁଆଡ଼େ ଯାଇଛୁ ମାମା, କହିଦେ।
ଉପରକୁ ଯାଉଛି।
ହେଁ?
ଉପରକୁ ଯାଉଛି। ତୁ କୁଆଡ଼େ ଆସିଛୁ କହିଦେଲୁ।
ଉପରକୁ ଯାଉଛି, ଏମିତି ଏମିତି ଗଲି, ଏଇଠି ଗଲି।
ଏ ମା, କ'ଣ କରିବା?
ପୁଣି।
କ'ଣ ପିଇବୁ? ଆଚ୍ଛା, ଥଣ୍ଡା ହବ ମାମା, ମାମା ନ।
ଥଣ୍ଡା ପିଇବ, ପପକର୍ନ ଖାଇଲେ ପପକର୍ନ ଖାଇବା।
ପପକର୍ନ ଖାଇବା।
ଖାଇବିନି।
କୁଆଡ଼େ ଆସିଛନ୍ତି? ଭଲ ଲାଗୁଛି? ଏଟା ଅବିନାଶ ବାବୁ ସେଠୁ କ'ଣ ତାଙ୍କର ଆଣୁଛନ୍ତି। ଗେଲୁ ମାମା ଆମର ବହୁତ ହିଁ ବଦମାସି ହେଉଛି, ବହୁତ ହିଁ ବଦମାସି ହେଉଛି। କୁଆଡ଼େ ଯିବା? କୁଆଡ଼େ ଚକୋଲେଟ୍ ଆଣିବାକୁ ଯିବା? ହଁ ଧନ, ଚକୋଲେଟ୍ ଆଣିବାକୁ ଯିବା। ହେଇଗଲା ତମର?
लगता है तुझे कि जुर्म का हूँ जिम्मेदार मैं, जब सबूत ही नहीं तो कैसे गुनहगार मैं।
ଚାଲନ୍ତୁ, ଫିଲ୍ମ ଦେଖା ହେଇଗଲା, 6:30 ବାଜିଗଲାଣି। ତ ଏବେ ଆମେ ବାହାରିଲୁ ଫିଲ୍ମ ହଲ୍ରୁ। ମାମା ଆଉ ଅବିନାଶ ଆଗେ ଆଗେ ଚାଲିଛନ୍ତି। ବେବି, ଜ୍ୟାକେଟ୍ ପିନ୍ଧିବ? ଜ୍ୟାକେଟ୍ ପିନ୍ଧିବ? ଗରମ ଲାଗୁଛି? ଏ ପିଲାକୁ କେତେବେଳେ ବି ଶୀତ ଲାଗୁନି।
ରାତି ହେଇଯିବନି ନା?
ସକାଳ ହେଇଥିଲା, ରାତି ହେଇଗଲା କାହିଁକି? ତାର ଉତ୍ତର କିଏ ଦବ? ଆଉ ତୁ ବା ଫିଲ୍ମ ଆସିବୁ ବୋଲି କହିଥିଲୁ।
କହିଲୁ ଫିଲ୍ମ ଯିବୁ ବୋଲି। ତୁ ଲୋକଟେ ତୁ ନିଜେ ମତେ କହିଲୁ, ବାବା ଫିଲ୍ମ ଦେଖିଯିବା, ଫିଲ୍ମ ଦେଖିଯିବା, ଫିଲ୍ମ ଦେଖିଯିବା। ତା ଲାଗି ଓ ଆଟ ଗଲ।
ଆଉ ପାର୍କ ଯଦି ଖୋଲା ଥିବ ତାହେଲେ ପାର୍କ ଯିବା। ଆଉ ହଁ, ଯିବା ଆଉ।
ଯିବା।
ତ ଆସିକି ଘରେ ପହଞ୍ଚି ସାରିଲୁଣି ଆଉ ଫିଲ୍ମ ଦେଖିଲୁ। ବହୁତ ହି ମସ୍ତ ଫିଲ୍ମ ଥିଲା, ଦେଖିକି ଆସିଗଲୁ। ସାର୍ ଆମର ଆସିଲା ବେଳକୁ ସାଙ୍ଗରେ କେକ୍ ନେଇକି ଆସିଛନ୍ତି, ତ କେକ୍ କଟିଂ ହେବ ଏବେ। ମୁଁ ଦେଖିଲି କେକ୍, କିଛି ସରପ୍ରାଇଜ୍ ନାହିଁ, କେକ୍ ହିଁ ମାନେ ଆଣିଲେ। ବେଲୁନ୍ ଫେଲୁନ୍ ଧରିକି ଆସିଛନ୍ତି ସେସବୁ। ଏବେ ସେ ବାପ ଝିଅ ମିଶିକି ବେଲୁନ୍ ଫୁଙ୍କିବେ, ମୁଁ ବି କିଛି ସାହାଯ୍ୟ କରିବି ତାଙ୍କୁ। ତ ଏମିତି ସବୁ ହେବ ବର୍ଥଡ଼େ। ତ ବାସ୍ ଖାଲି କେକ୍ କଟିଂ ହେବ ଆଉ। ତ ଯଦି ଦେହ ଭଲ ଥାନ୍ତା ନା, ତାହେଲେ ହେଲା କିଛି ମାନେ ଯାହା ଯେମିତି ପ୍ଲାନିଂ କରିଥାନ୍ତୁ। ଯେହେତୁ ଦେହ ଖରାପ ଅଛି, ମାନେ ଖରାପ ତ କହିବିନି, ଏବେ ଟିକେ ଭଲ ଲାଗିଲାଣି, ତ କିଛି ଆଉ ସେମିତି ପ୍ଲାନିଂ ହେଲାନି। କିନ୍ତୁ ମୁଁ ପୁରା ମାସେ ଦେଢ଼ ମାସ ଆଗରୁ ମୁଁ ପୁରା ଭାବିକି ଥିଲି, ଆଜି ଯେହେତୁ ଶୁକ୍ରବାର ଅଛି, ମୋର ପୁଣି ବର୍ଥଡ଼େ, ମୁଁ ଆଗରୁ ପୁରା ଅବିନାଶକୁ କହିଥିଲି, ମୋର ଏଇ ଜନ୍ମଦିନଟା ପୁରା ଭଲରେ ଯିବା ଦରକାର, ମୁଁ ଭଲ ଭାବରେ ଏନ୍ଜୟ କରିବି, ସ୍ପେଶାଲି ବାହାରକୁ କୁଆଡ଼େ ଯିବି, ଖିଆପିଆ ପୁରା ମସ୍ତ ପୁରା କରିବି ବୋଲି ଭାବିଥିଲି। ବଟ୍ ଆଜି ପ୍ରଥମେ ସକାଳୁ ଉଠିକି ଖାଇଲି ରୁଟି ସନ୍ତୁଳା, ଆଉ ହଁ, ରୁଟି ସନ୍ତୁଳା, ତାପରେ ଭାତ, ମାନେ ଲଞ୍ଚରେ ଖିଆ ହେଲା ଭାତ, ଡାଲମା, ଶାଗ ଭଜା ଆଉ ସାଲାଡ଼। ତ ଏଇଟା ଖିଆଗଲା। ଆଜି ନନଭେଜ୍ ବାରରେ ବି ମୁଁ କିଛି ଖାଇଲିନି, ଖାଇବି ତ ନାହିଁ କିଛି ଆଉ, ତ କିଛି ଖାଇଲିନି। ତ ଏବେ ବାହାରକୁ ଯାଇଥିଲୁ, ଖାଇଲି କ'ଣ ନା ଗୋଟେ ପପକର୍ଣ୍ଣ ଆଣିଲେ ଫିଲ୍ମ ହଲ୍ରେ। ପପକର୍ଣ୍ଣରୁ ଏତିକି ଟିକେ ପପକର୍ଣ୍ଣ ଖାଇଛି, ପାଣି ଟିକେ ପିଇଛି। ଆଉ ଗୋଟେ ମସଲା ମକା ଆଣିଥିଲେ, ସେ ମକାଟା ଟିକେ ଖାଲି 2-4 ଚାମଚ ଖାଇଛି, ଅବିନାଶ ବାବୁ ଖାଇଲେ। ତ ବର୍ଥଡ଼େରେ ମୋର ଆଜି ଏଇଆ ହିଁ ଖିଆପିଆ ହେଇଛି। ଆଉ ରାତିକି କେକ୍ କଟିଂ ସରିଲା ପରେ, କେକ୍ ତ ମୁଁ ଖାଇବି ହିଁ ନାହିଁ, କେକ୍ କଟିଂ ସରିଲା ପରେ ତାପରେ ହେଉଛି ବନେଇବି ରୁଟି, ଆଉ ତା ସହିତ ଭଜା ହଉ, ସନ୍ତୁଳା ହଉ, କିଛି ବନା ହେବ ଆଉ ଖିଆ ହେବ। ତ ଏହା ହେଉଛି ମୋର ଆଜିର ବର୍ଥଡ଼େ ଗଲା, ଏମିତି ହିଁ ଯିବ ମୋତେ ଲାଗୁଛି। ତ ଭାବୁଛି ଡ୍ରେସ୍ଟା ପିନ୍ଧିବି କି ନାହିଁ, କାହିଁକିନା ଆଜି ସେ ମାର୍କେଟ ଯେହେତୁ ବନ୍ଦ ଅଛି ନା, ଯାଇଥିଲୁ ସେ ଚେଞ୍ଜ କରିବାକୁ, ବଟ୍ ମାର୍କେଟ ବନ୍ଦ ଅଛି ସେ ମାର୍କେଟ, ତ ଡ୍ରେସ୍ ଚେଞ୍ଜ କରି ହେଲାନି। ତ ଅବିନାଶ କହୁଛନ୍ତି ସେମିତି ପିନ୍ଧିଦେ ଟିକେ, ତ 2 3ଟା ଫଟୋ ଉଠେଇଦେବା, ତାପରେ ହେଉଛି ଯାଇକି କାଲିକି ଚେଞ୍ଜ କରିକି ଆର ଛୋଟ ସାଇଜ୍ ଧରିକି ନେଇ ଆସିବି। ମାନେ ଏଇଟା XXLରେ ଅଛି, ତ ପୁରା ଏମିତି ଧପଡ଼ ଧପଡ଼ ହେଉଛି ମୋତେ, ପୁରା ଢିଲା। ତ ଦେଖାଯାଉ କ'ଣ କରୁଛି ନା ଏମିତି ଏଇ ଡ୍ରେସ୍ରେ ହିଁ କେକ୍ କାଟିଦେବି, ଦେଖାଯାଉ କ'ଣ ହେଉଛି। ତ ଏହା ହେଉଛି କଥା। ସାର୍ ଆମର ଆକ୍ଚୁଆଲି ପୁଣି ମାର୍କେଟ ଯାଇଛନ୍ତି, କ'ଣ ଛାଡ଼ିକି ଆସୁଛନ୍ତି, ବେଲୁନ୍ ଫେଲୁନ୍ ପ୍ୟାକେଟ୍ କିଣି ଆଣିଥିଲେ, ପୁଣି ସେଇ ଦୋକାନ ନେଇ ଥୋଇ ଦେଇ ଆସିଛନ୍ତି। ତ ପୁଣି ଦୌଡ଼ି ଦୌଡ଼ି ଯାଇଛନ୍ତି, ନେଇକି ଆସିବେ। ତ ସେ ନେଇକି ଆସିଲା ପରେ ଯାହା ଯେମିତି ହେବ। ସମୟ ଆସି ହେଇଗଲାଣି 8:30 ପାଖାପାଖି।
ଆସନ୍ତୁ ସାର୍, ତାପରେ ହେଲା ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଟାଟା। ତ ସେପଟରେ ବାପ ଝିଅ ତାଙ୍କର ବେଲୁନ୍ ଫୁଙ୍କିବାରେ ଆଉ ସଜେଇବାରେ ବ୍ୟସ୍ତ ଅଛନ୍ତି। ଏଠି ବସିଛି ଆଉ ଏଇଠି ହିଁ ଆମର ବେଲୁନ୍ ଲଗାଯାଉଛି। ସାର୍ କହୁଥିଲେ ସେଠିକି ଆସି ସଜେଇବା ଲାଗି, ମୁଁ କହିଲି ମୁଁ ଏଇଠି ବସିଛି, ଏଇଠିକି ଆଣ, କେକ୍ଟା ଧରିକି କାଟିଦେବି। ତ ସାର୍ ଆଣିକି ଏଇଠି ବେଲୁନ୍ ସବୁ ବାନ୍ଧିଲେଣି। ହେଇଗଲା। କେତେ ପରିଶ୍ରମ କରୁଛନ୍ତି ପିଲାଟା। କଇଁଚି ଅଛି ରୋଷେଇ ଘରେ।
ଯା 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 ଯା, ମାମା ପାଖକୁ ଯା।
ତୁଇ କଣ କରିବୁ?
ଛୁରୀ ଧରିଥିଲା।
ସେଇଟା।
Happy birthday to you. Happy birthday to you. Happy birthday, dear Pragya. Happy birthday to you. Video କରୁଛ ତ ନା ଫଟୋ ଉଠଉଛ?
ଭିଡ଼ିଓ।
ଦେଖୁଛ?
ତୁ ହାତ ମାନେ ଦେଖ। ମନେ ରଖ।
ଜାଣିଛି।
ମାନେ ନେଉନୁ।
ମୁଁ କହିଦେଉଛି ନା ଭାଇ।
ମନ ଖୁସି। ତ ଚାଲନ୍ତୁ, ବାର୍ଥଡେ ସରିଗଲା, କେକ୍ କଟିଂ ହେଇଗଲା, ସମୟ ଆସି ହେଇଗଲାଣି ରାତି 10ଟା ପରେ। ଆଉ ଏବେ କିଛି ଖିଆପିଆର ବ୍ୟବସ୍ଥା କରିବା, ବନା ହେବ, ଖିଆ ହେବ କାହିଁକି। ମୁଁ ଏ ଡ୍ରେସ୍ ବି ଯାଏଁ ଚେଞ୍ଜ କରିନି। ବ୍ଲଗ୍ ବି ଆଜିର ଏଇଠି ଏଣ୍ଡ କରିବି। ନୂଆ ଡ୍ରେସ୍ଟା ପିନ୍ଧିଲିନି, ଇଚ୍ଛା ହେଲାନି ଆଉ। ଆକ୍ଚୁଆଲି ପୁରା ଦିନ ଯାକ ମାନେ ଯେଉଁ ଯାଇଥିଲି ବୁଲିବାକୁ ନା, ଆସିକି ପୁରା ଟାୟାର୍ଡ଼ ହେଇଯାଇଥିଲି, ଭଲ ଲାଗୁନି ଆଉ ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି, ତ ସେଥିଲାଗି ଆଉ ନୂଆ ଡ୍ରେସ୍ କିଛି ପିନ୍ଧିଲିନି। ଏମିତିରେ ବି ସେଇଟା ତ ମୋତେ ଟିକେ ଢିଲା ହେଉଛି, ତ ସେଥିଲାଗି ଆଉ ତାକୁ ପିନ୍ଧିଲିନି। ତ ଚାଲନ୍ତୁ, ଦେଖନ୍ତୁ ଏ ଦୁଷ୍ଟ ବୁଦ୍ଧିକୁ କ'ଣ ହେଉଛି। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କଲି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଟାଟା, ବାଏ ବାଏ। କ'ଣ କରିବୁ?
ବାଏ।
ଆଚ୍ଛା।
ବାଇ, ଗୁଡ୍ ନାଇଟ୍। ସକାଳ 9ଟାରେ ଦେଖାଯିବ। Bye bye, bye bye.